ନିଶ୍ଚୟ ଜଣ୍ଡିସ୍ ଯେଉଁ ବ୍ୟାପୁଛି, ନିଶ୍ଚୟ ଇଏ ଚିନ୍ତାର ବିଷୟ। ଆଉ ତାକୁ ନିଶ୍ଚୟ ତାର କାରଣ କ'ଣ ସବୁ ଜାଣିବା ଆବଶ୍ୟକତା ଅଛି ଆଉ ତାର ନିରାକରଣ ପାଇଁ ବି ବ୍ୟବସ୍ଥା କରିବା ଆବଶ୍ୟକତା ଅଛି। ଯେମିତି ଖବର ଆସୁଛି, କିଛି ଆମର ଗଣ୍ଡିଆ ବ୍ଲକର ଓଏଭିରେ ପ୍ରାୟ 2 ଜଣ ପିଲା ଯେଉଁମାନେ ଜଣ୍ଡିସ୍ରେ ଆଫେକ୍ଟେଡ଼ ଅଛନ୍ତି, ନିଶ୍ଚୟ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉଛି ତ। ଏବଂ ପରବର୍ତ୍ତୀ ସମୟରେ ଯେମିତିକି ତାର ନିରାକରଣ ପାଇଁ କ'ଣ ଆଶୁ ପଦକ୍ଷେପ ନିଆଯିବ, ତା ପାଇଁ ନିଶ୍ଚୟ ଆମେ ବି ପ୍ରୟାସ କରିବୁ। ଏବଂ ଏଥିପାଇଁ ଆବଶ୍ୟକ ପଡ଼ିଲେ ଆମେ ଆମର ହେଲ୍ଥ ବିଭାଗର ବି ଆମେ ସହାୟତା ନେଇ ଜଣ୍ଡିସ୍ର ନିରାକରଣ ଆଗାମୀ ଦିନରେ କେମିତି ହେଇପାରିବ, ଯେହେତୁ ଛାତ୍ରଛାତ୍ରୀଙ୍କର କଥା, ଏ ସେନ୍ସିଟିଭ୍ ଇସ୍ୟୁ, ନିଶ୍ଚୟ ୟାକୁ ଗୁରୁତ୍ୱର ସହିତ ବିଚାର କରି ଆଗାମୀ ପଦକ୍ଷେପ ଆମେ ନେବୁ।
ସାର୍, ଓଡ଼ିଶାରେ ଗୋଟେ ପରେ ଗୋଟେ ସ୍କୁଲକୁ ବ୍ୟାପୁଛି। ଆଗରୁ ଦୃଢ଼ ପଦକ୍ଷେପ ନେବାର, ଆକ୍ୱାଗାର୍ଡ଼ ଲଗେଇବାର ବ୍ୟବସ୍ଥା କରାଯାଇଥିଲା। ଆପଣଙ୍କୁ ପଚରା ହେଉଥିଲା, ଯେମିତି ଆପଣ କହିଥିଲେ ଆକ୍ୱାଗାର୍ଡ଼, କେବେ ସୁଦ୍ଧା ଆକ୍ୱାଗାର୍ଡ଼ରୁ ପାଣି ପିଇପାରିବେ, ଯେଉଁଟାକି ଜଣ୍ଡିସ୍ ବ୍ୟାପିବାରୁ ମୁକ୍ତ ହେଇପାରିବେ, ଟାଙ୍କି ମଧ୍ୟ ସଫା ହେଉନାହିଁ?
ଦେଖନ୍ତୁ, ନିଶ୍ଚୟ ଆ ପାଇଁ ଯେଉଁଠି ଜଣ୍ଡିସ୍ ହେଉଛି ତାର କାରଣ ଆମେ ସମସ୍ତେ ଜାଣିବା ପରେ ତାର ଆବଶ୍ୟକ ପଦକ୍ଷେପ ନିଆହେବ। ଯେଉଁଠି ଯଦି ଆକ୍ୱାଗାର୍ଡ଼ର ଆବଶ୍ୟକତା ଅଛି, ଆମେ ନିଶ୍ଚୟ ତାକୁ ଆକ୍ୱାଗାର୍ଡ଼ ଲଗାଇବାର ବ୍ୟବସ୍ଥା କରିବୁ ଏବଂ ତାକୁ ନିରାକରଣ ପାଇଁ ଯାହା ବି ପଦକ୍ଷେପ ନେବାକୁ ପଡ଼େ, ନିଶ୍ଚୟ ତା ପାଇଁ।
ସାରା ଓଡ଼ିଶାରେ ଗୋଟେ ପାଣି ଟାଙ୍କିର ୱାସିଂ କରାଯିବ କି, ଯେଉଁଭଳି ଭାବରେ ଜଣ୍ଡିସ୍ ବ୍ୟାପୁଛି ସ୍କୁଲ ମାନଙ୍କରେ, ଯେଉଁ ଗୋଟେ ପାଣି ଟାଙ୍କିର ଗଛ ମଧ୍ୟ ହେଇଯାଇଛି ଦେଖିବାକୁ ବହୁତ ଜାଗାରେ?
ଦେଖନ୍ତୁ, ଏ କଥା ତ ବାକି କରିବେ, କିନ୍ତୁ ସ୍କୁଲରେ କେଉଁଥିପାଇଁ ହେଉଛି ଆଉ ନିଶ୍ଚୟ ଆମେ ତାର ଇନକ୍ୱାରି ବି କରେଇବା ଆଉ ତାର ରିପୋର୍ଟ ବି ଆମର କନସର୍ନ ଡିପାର୍ଟମେଣ୍ଟକୁ ବି ଆମେ ଦେବା ଯେ ତାର କ'ଣ କ'ଣ କରିଲେ ଯାଇକିନା ଆମେ ଜଣ୍ଡିସ୍କୁ ରୋକ ଲଗାଇ ପାରିବା। ତା ପାଇଁ ଆମେ ନିଶ୍ଚୟ ବ୍ୟବସ୍ଥା କରିବୁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ଯେ ସ୍କୁଲରେ କ'ଣ କରିବାର ଆବଶ୍ୟକତା ଅଛି, ଆମେ ନିଶ୍ଚୟ ତାକୁ କରିବା ପାଇଁ ପଦକ୍ଷେପ ନେବୁ।
ସାର୍, ଏମିତି କିଛି ଡିରେକ୍ସନ ଯିବ କି ଡିଇଓ ମାନଙ୍କୁ, ସେମାନେ ସ୍କୁଲ ବାଡ଼ି ବୁଲିବେ ଏବଂ ଦେଖିବେ ପାଣିର କ'ଣ ପାଇଁ ପାଣି ଖରାପ ରହୁଛି, ଆର ଉତ୍ସ କୋଉଠି ରହୁଛି, ଏଗୁଡ଼ିକ ଦେଖିବେ କି? ଏମିତି କିଛି ଡିରେକ୍ସନ ରହିବ ବିଭାଗ ପକ୍ଷରୁ?
ଦେଖନ୍ତୁ, ନିଶ୍ଚୟ ଆମ ନଲେଜକୁ ଏ ବିଷୟ ଆସିଛି। ଆମେ ନିଶ୍ଚୟ ଡାଇରେକ୍ସନ୍ ଦେବୁ ଡିଇଓ ମାନଙ୍କୁ, ସମସ୍ତେ ଯେମିତି ସତର୍କତା ଅବଲମ୍ବନ କରିବେ, କେଉଁ ଜାଗାରେ କ'ଣ ଘଟୁଛି, ପ୍ରକୃତରେ ତାର କାରଣ କ'ଣ, ଏସବୁ ବିଷୟରେ ଜାଣିବା ଆବଶ୍ୟକତା ରହିଛି। ଯେଉଁଠି ବି ଜଣ୍ଡିସ୍ ହେଇଛି, ତାକୁ ପ୍ରାଥମିକତା ଦେଇକିନା ଆମେ କାର୍ଯ୍ୟ କରିବୁ ଏବଂ ପରବର୍ତ୍ତୀ ଏବଂ ସମସ୍ତ ଡିଇଓ ମାନଙ୍କୁ ବି ନିର୍ଦ୍ଦେଶ ରହିବ, ଏଥିପାଇଁ ସମସ୍ତେ ସତର୍କତା ଅବଲମ୍ବନ କରି କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ସାର୍।